ନମସ୍କାର। ଆଜିର ଅନୁଚିନ୍ତନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଚାହିଁବି। କିଛି ସମୟ ପୂର୍ବରୁ ଆମର ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଛି, ତାର ଯେ ମୁଖ୍ୟ ଅଛନ୍ତି, ତାଙ୍କ ନାଁ ହେଲା ଟେଡ୍ରସ୍ ଆଧାନମ୍ ଘେବ୍ରେୟେସସ୍। ସେ ଗୋଟିଏ ଭର୍ଚୁଆଲ ପ୍ରେସ୍ କନଫରେନ୍ସ କରିଥିଲେ। ଅର୍ଥାତ୍ ସେ ପ୍ରେସ୍ କନଫରେନ୍ସରେ ସାମ୍ବାଦିକମାନେ ଦୂରରୁ ରହି ନିରୀକ୍ଷଣ କରିଥାନ୍ତି। ଯେମିତି ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ଆମର ଯେଉଁ ପ୍ରେସ୍ କନଫରେନ୍ସ ହେଉଛି, ସେଠି କେହି ନଥିବେ, କିନ୍ତୁ ସେମାନେ ଗୋଟେ ଗ୍ଲାସ୍ ହାଉସ୍ ଭିତରେ ଥାଇକିରି ସେମାନେ ପ୍ରେସ୍ କନଫରେନ୍ସ ଆଡ୍ରେସ୍ କରନ୍ତି। ସେ ପ୍ରେସ୍ କନଫରେନ୍ସ ଆଡ୍ରେସ୍ କଲାବେଳେ ସେ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣିଛନ୍ତି। ସେ ଗୋଟେ କଥା କହିଛନ୍ତି ଯେ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ କୋଭିଡ଼-19 ଡିଜିଜ୍, ଏଇଟା ଗୋଟେ ପାଣ୍ଡେମିକ୍, ଅର୍ଥାତ୍ ମହାମାରୀ। ଏବଂ 2009ରେ ଗୋଟେ ମହାମାରୀ ଆସିଥିଲା, ଯାହାକୁ ସ୍ୱାଇନ୍ ଫ୍ଲୁ କୁହାଯାଉଥିଲା, ଯେଉଁକୁ ଆମେ H1N1 flu କହୁ। ସେଇ ସ୍ୱାଇନ୍ ଫ୍ଲୁର ଯେଉଁ ଥିଲା ଭୟଙ୍କର ରୂପ ଥିଲା, ତାଠାରୁ ଏଇଟା ଆହୁରି 10 ଗୁଣ ଭୟଙ୍କର। ଅର୍ଥାତ୍ ତାହାର ଯେତିକି କ୍ଷତି କରିବାର ଶକ୍ତି ଥିଲା, ଆର କ୍ଷତି କରିବାର ଶକ୍ତି ଆହୁରି 10 ଗୁଣ ଅଧିକ। ସେତେବେଳେ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହିସାବ ଅନୁଯାୟୀ ପ୍ରାୟତଃ 18,500 ଲୋକ ମରିଥିଲେ। କିନ୍ତୁ ସେ ହିସାବକୁ ଗୋଟେ ଲାନସେଟ୍ ମେଡିକାଲ ଅର୍ଗାନାଇଜେସନ ଅଛି, ସେ ତାକୁ ଖଣ୍ଡନ କରିଥିଲା। ସିଏ କହିଥିଲା ପ୍ରାୟତଃ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେ ପାଣ୍ଡେମିକରେ, 5,40,000 ପାଖାପାଖି ମରିଥିଲେ। କାରଣ WHO ଯେଉଁ ହିସାବ କରାଯାଇଥିଲା, ସେଇଟା ଗୋଟେ ଆନୁଷ୍ଠାନିକ ହିସାବ ଥିଲା, ସେଥିରେ ସାଉଥ ଇଷ୍ଟ ଏସିଆ ଏବଂ ଆଫ୍ରିକାର ହିସାବ ନଥିଲା। ତ ଯଦି ସେତେବେଳେ କହିବା, ଯଦି ସେ ଲାନସେଟ୍ର ତଥ୍ୟକୁ ଆମେ ହିସାବକୁ ନେବା, ଯଦି 5,40,000 ମୃତ୍ୟୁବରଣ କରିଥାନ୍ତି, ତ ଅର୍ଥ ଏଇ ଯେଉଁ ଭୟଙ୍କର ଆସିଛି ବର୍ତ୍ତମାନ ଆପଣଙ୍କର ଏ ମହାମାରୀ, ସେଇ ହିସାବରେ ଚିନ୍ତା କରନ୍ତେ କେଉଁ ହିସାବରେ କ୍ଷତି ହେବ। ଆଜି ସୁଦ୍ଧା ଆମେ ଯଦି ଦେଖିବା, 18 ଲକ୍ଷ ଲୋକ ଆକ୍ରାନ୍ତ ହୋଇଛନ୍ତି। ଆପଣ ସାରା ବିଶ୍ୱରେ 18 ଲକ୍ଷ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ 1,11,000 ପାଖାପାଖି ଲୋକ ମଲେଣି। ତ ସେଇଥିରେ ଆପଣ ସହଜରେ ଅନୁମାନ କରିପାରିବେ ଯେ ଏଇ ମହାମାରୀ କେଉଁ ଭଳିଆ ଗୋଟେ ଭୟଙ୍କର ରୂପ ନେଉଛି। ଏବଂ ଆମର WHOର ସେ ଚିଫ୍ ଗୋଟେ କଥା ସମସ୍ତଙ୍କୁ କହିଛନ୍ତି, ବିଶ୍ୱବାସୀଙ୍କୁ ଏବଂ ବିଭିନ୍ନ ଦେଶର ସରକାରଙ୍କୁ କହିଛନ୍ତି ଯେ this is high time, ଆମେ କିଛି ଠୋସ୍ ପଦକ୍ଷେପ ଯାହା ନେଇଛେ ତାକୁ ଆମେ ପାଳନ କରିବା ଏବଂ ଆଉ କିଛି ପଦକ୍ଷେପ ନେବା, ସୋ that ତାର ଯେଉଁ ଆମେ କହିପାରିବା ସ୍ପ୍ରେଡ୍ ହେଉଛି, ସେ ସ୍ପ୍ରେଡ୍କୁ ରୋକାଯାଇପାରିବ। ଏବଂ ତାକୁ ରୋକିବା ପାଇଁ ହେଲେ ଆମର ଯେଉଁ ସୋସିଆଲ ଆମେ କହିପାରିବା ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଇସୋଲେସନ୍ ବା ଆମେ କହିପାରିବା ଯେଉଁଟା ପୃଥକ ବାସରେ ରହିବା, ଏବଂ ଯେଉଁ ପ୍ରକାର ଲକଡାଉନ୍ ରେଗୁଲେସନ୍ସ ଲାଗୁ ରହୁଛି, ସେ ଲକଡାଉନ୍ ରେଗୁଲେସନ୍ସକୁ ଆହୁରି ଅଧିକ ଭାବରେ ଆମେ ଅନୁପାଳନ ଯଦି କରିପାରିବା, ତାହେଲେ ଆମେ ଏଇ ଯେଉଁ ପ୍ରକାର ପାଣ୍ଡେମିକକୁ ଆମେ ଦୂରେଇ ଦେଇପାରିବା। ତ ଆମେମାନେ ଯେତିକି ସାବଧାନତା ଅବଲମ୍ବନ କରୁଛେ, ତାଠାରୁ ଅଧିକ ଯଦି ଆମେ ସାବଧାନ ଅବଲମ୍ବନ କରିପାରିବା, ସାବଧାନତା ଅବଲମ୍ବନ କରିପାରିବା, ନିଶ୍ଚିତ ଭାବରେ ବିଶ୍ୱବାସୀ, ଆମ ଦେଶର ସରକାର, ଆମ ରାଜ୍ୟର ସରକାର କୋଭିଡ଼-19 ବିରୁଦ୍ଧରେ ଯେଉଁ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି, ସେଥିରେ ଆମେ ନିଶ୍ଚିତ ସଫଳ ହେବା। ନମସ୍କାର।